ପୁରୀ ମେଡ଼ିକାଲ ଛକ ପାଖର ଗୋଟେ ମେଡ଼ିସିନ ଦୋକାନର CCTV footage ଗତକାଲି ପୁରୀର ଜଣେ ଭଲେଣ୍ଟିୟର ଜ୍ଞାନ ମୋତେ ପଠାଇଥିଲେ, ଯେଉଁଥିରେ ଗୋଟେ କୁନି ମାଙ୍କଡ଼ ଛୁଆଟେ ରାସ୍ତାରେ ଚାଲି ଚାଲି ଆସୁଥିଲା ଆଉ ସେ ସେଇଠି ବସିଥିଲା। ସେଇଠି ଜଣେ ଅଜଣା ଯୁବକ ଗୋଟେ କଳା ସାର୍ଟ ପିନ୍ଧିକି ଥିଲେ। ହଠାତ୍ ତାଙ୍କୁ କ'ଣ ଇଚ୍ଛା ହେଲା ଭଗବାନଙ୍କୁ ଜଣା, ସେ ନିଜ ସାର୍ଟଟି ଖୋଲିଲେ ଆଉ ସେଇ ସାର୍ଟରେ ମାଙ୍କଡ଼ ଛୁଆଟିକୁ ଜବରଦସ୍ତି ଧରିକି ନେଇକି ପଳେଇଲେ। ଛୁଆଟିକୁ ନେଇଯାଉଥିବା ଦେଖି ମାଟି ବିଚରା ବିକଳ ହେଇକି ଦୌଡ଼ି ଆସିଲା ଚେଷ୍ଟା କରିବା ପାଇଁ ନିଜ ଛୁଆକୁ ବଞ୍ଚେଇବା ପାଇଁ, କିନ୍ତୁ ସେ ବିଚରା କିଛି ବି ଚେଷ୍ଟା କରିବା ପୂର୍ବରୁ ସେ ଛୁଆଟି ଆଉ ନଥିଲା। ଛୁଆଟିକୁ ସେ ଗାଡ଼ିରେ ବସେଇକି ନେଇକି ପଳେଇଥିଲା। ଆଉ ଯେତେ ଲୋକ ସେଇଠି ପାଖରେ ଥିଲେ, କିଏ କିଛି ବୁଝିବା ପୂର୍ବରୁ ଏଇ ଘଟଣାଟି ଘଟିଯାଇଥିଲା। ଆଉ ମୁଁ ଶୁଣିବାକୁ ପାଇଲି ଯେ ସେଇ ବିଚରା ମାଟି ସେଇ ଜାଗା ଛାଡ଼ିକି ଯାଉନି। କାଲିଠୁ ସେ ସେଇ ମେଡ଼ିସିନ ଦୋକାନ ପାଖରେ ବସିଛି। ଯିଏ ବି ଆସୁଛନ୍ତି, କାହିଁକିନା ସେ ମାଙ୍କଡ଼ ଆଉ ସେ ଛୁଆ ସେଠିକି ରେଗୁଲାର ଆସୁଥିଲେ, ତ ଯିଏ ବି ଆସୁଛନ୍ତି ତାଙ୍କର ପୁରୁଣା ଫଟୋ ଯେତେବେଳେ ତାକୁ ଦେଖାହେଉଛି, ସେ ସାଙ୍ଗେ ସାଙ୍ଗେ ସେ ପିଲାଟିକୁ ତାର ଫଟୋ ଭିଡ଼ିଓକୁ ଗେଲ କରିବାକୁ ଚେଷ୍ଟା କରୁଛି, ତାକୁ ହାତ ମାରିବା ପାଇଁ ଚେଷ୍ଟା କରୁଛି ଆଉ ବିକଳ ହେଇକି କେମିତି ମୋବାଇଲ ଭିତରୁ ଛୁଆଟିକୁ ବାହାର କରିଦେବ ତାକୁ ସେଥିପାଇଁ ଉଦ୍ୟମ କରୁଛି। ଆଉ ଗତକାଲିଠୁ ସେ ସେଇ ଜାଗା ଛାଡ଼ିକି ଯାଇନି। ତ ଗୋଟେ ଜିନିଷ ଅନୁରୋଧ କରିବା ପାଇଁ ଚାହିଁବି, ଯଦି କିଏ ବି ଜାଣିଥିବେ ଏଇ ପିଲାଟିକୁ କିମ୍ବା ସେ ପିଲାଟି ଯଦି ନିଜେ ବି ଏମିତି ଗୋଟେ ଖୁସିରେ ମାଙ୍କଡ଼ଟିକୁ ଘରେ ରଖିବ ବୋଲି ଭାବିକି ନେଇଯାଇଛି, ତ ଅନୁରୋଧ।